ପୋଲିସକୁ ଅପରାଧୀଙ୍କ ଖୋଲା ଚାଲେଞ୍ଜ। ବାଲେଶ୍ୱର କର୍ମଦା ବାଲିଆପାଳ ରାସ୍ତା ଉପରେ ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅଧୀନ ବାଲିଆପାଳ ମୁକାମୁର ଚିପ୍ସ ଆଣିବା ପାଇଁ ବାଗୁଡ଼ିକୁ ଯାଇଥିଲା ଟ୍ରକ୍। ରାତିରେ କୁହୁଡ଼ି ପାଇଁ ଟ୍ରକ୍ ଡ୍ରାଇଭର ଗାଡ଼ିକୁ ବାଇଗଣବାଡ଼ିଆ ପଞ୍ଚାୟତ କାଳିକାପୁର ରାସ୍ତାରେ ରଖିଥିଲେ। ରାତି ପ୍ରାୟ 12ଟାରେ 6 ଜଣ ଦୁର୍ବୃତ୍ତ ଗାଡ଼ି ନିକଟକୁ ଆସି କାଚ ତଳକୁ କରିବାକୁ କହିଥିଲେ। ସେ କାଚ ତଳକୁ କରିବାରୁ ତାଙ୍କୁ ବଟି ବାବଦକୁ 1 ଲକ୍ଷ ଟଙ୍କା ମାଗିଥିଲେ। ଡ୍ରାଇଭର ବଟି ଦେବାକୁ ମନା କରିବାରୁ କିଛି ଯୁବକ ଟ୍ରକ୍ର କାଚ ଭାଙ୍ଗିବା ସହ ତାଙ୍କୁ ଗାଡ଼ିରୁ ବାହାର କରି ମାଡ଼ ମାରିଥିଲେ। ଏଥିରେ ତାଙ୍କ ପୋଷାକ ଚିରି ବି ଯାଇଥିଲା। ଏଥିସହିତ ତାଙ୍କ ପର୍ସ, ମୋବାଇଲ ଛଡ଼ାଇ ନେଇଛନ୍ତି। ଦୁର୍ବୃତ୍ତମାନେ ତାଙ୍କୁ ଲୁହା ରଡ୍ରେ ଆହୁରି ମାଡ଼ ମାରିବାରୁ ସେ ଭୟରେ ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିବାରୁ ଦୁର୍ବୃତ୍ତମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ।
ଡାକିଲେ ଯେ ବାଲି ଲୋଡ଼ ହେବ, ମୁଁ ଉଠିଲି। ଉଠିଲା ପରେ ଜଣେ ଆସି ମୋତେ କହିଲେ, କାଚ ଖୋଲ। ମୁଁ କାଚ ଖୋଲିଦେଲି। କାଚ ଖୋଲିଲା ପରେ ଆଉ ଜଣେ ଆସିକି ମୋ କାଚ ବାଟେଇକି ମୋତେ ପିଟା ମାରିଲେ।
ଜିନିଷ କ'ଣ କ'ଣ ନେଇଛନ୍ତି?
ଜିନିଷ ମୋ ପର୍ସ, ମୋବାଇଲ।
କେତେ ଟଙ୍କା ଥିଲା ପର୍ସ?
ପଇସା କେତେ ଟଙ୍କା ପାଖେ ଥିଲା?
40,000 ଟଙ୍କା।
40,000। କେଉଁଠି ପଇସା ଆଣିଥିଲ ତୁମେ? ଏତେ ପଇସା 40,000 କେଉଁଠି ଘିନିକି ଆସୁଥିଲ ନା କ'ଣ?
ମାଲିକ ନେଇକି ଆସିଥିଲି। ଲୋଡ଼ କରିତେ ମିଳି ବାଗୁଡ଼ି, ମୋତେ ନିଦ ଲାଗିଲା।
ବାଗୁଡ଼ି ଯାଇଥାନ୍ତ?
କୁହୁଡ଼ି ପାଇଁ ଏଠି ମୁଁ ରାସ୍ତା ନ ଛିଡ଼ା କରି ମୋତେ ଛିଡ଼ା କରିଦେଲି ସାଇଡ଼।
ପଇସା ସବୁ ନେଇଛନ୍ତି?
ଏନେଇ ଆକ୍ରମଣର ଶିକାର ହୋଇଥିବା ଡ୍ରାଇଭର ଲାମ୍ଫ ଫାଣ୍ଡିରେ ଏତଲା ଦେଇଛନ୍ତି। ଫାଣ୍ଡି ଅଧିକାରୀ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।